ଏ ସେନାର ସାହସୀ କୁକୁର ଗୁଳି ଖାଇ ରକ୍ତ ଝରାଇ ଲଢ଼ିଲା ଆତଙ୍କୀଙ୍କ ସହ। ଆତଙ୍କୀଙ୍କ ଗୁଳିରେ ଝରୁଥିଲା ଶରୀରରୁ ରକ୍ତ, ହେଲେ ଲଢ଼ୁଥିଲା କୁକୁର। ନିଜ ଜୀବନକୁ ବାଜି ଲଗାଇ ସଫା କଲା ଆତଙ୍କୀଙ୍କୁ, ରକ୍ଷା କଲା ଯବାନଙ୍କୁ। ଜୀବନକୁ ବାଜି ଲଗାଇ ଯବାନଙ୍କ ଜୀବନ ରକ୍ଷା କଲା ସେନା କୁକୁର। ରବିବାର ଦିନ ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ରେ ଭାରତୀୟ ସୁରକ୍ଷା ବାହିନୀ ତିନି ଜଣ ଆତଙ୍କବାଦୀଙ୍କୁ ସଫା କରିଛନ୍ତି। ସମସ୍ତ ତିନି ଜଣ ଆତଙ୍କବାଦୀ ଜୈଶ-ଏ-ମହମ୍ମଦର ସଦସ୍ୟ ଥିଲେ ବୋଲି ଜଣାପଡ଼ିଛି। ନିର୍ଦ୍ଦିଷ୍ଟ ସୂଚନା ଆଧାରରେ କାର୍ଯ୍ୟ କରି ସୁରକ୍ଷା ବାହିନୀ ଏକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଏବଂ ଏକ ଏନକାଉଣ୍ଟରରେ ଆତଙ୍କବାଦୀମାନଙ୍କୁ ନିହତ କରିଥିଲେ। ଏହା ଭାରତୀୟ ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା। ତଥାପି ଏହି ସଫଳତାର ସବୁଠାରୁ ବଡ଼ ଶ୍ରେୟ ଟାଇସନକୁ ଯାଉଛି, ଯେ ଗୁଳି ଖାଇଥିଲେ ମଧ୍ୟ ପଛକୁ ହଟି ନଥିଲା ଏବଂ ଯବାନମାନଙ୍କୁ ସାହାଯ୍ୟ କରିଥିଲା। ଭାରତୀୟ ସେନାର ପାରା ସ୍ପେଶାଲ ଫୋର୍ସ ୟୁନିଟ୍ର ସ୍ନିଫର କୁକୁର ହେଉଛି ଟାଇସନ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଏକ ଅଭିଯାନରେ ଅସାଧାରଣ ସାହସିକତା ପ୍ରଦର୍ଶନ କରିଥିଲା। ଟାଇସନ ଏକ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀଙ୍କ ଆଡ୍ଡା ଠାବ କରିଥିଲା। ଟାଇସନ ଆତଙ୍କବାଦୀଙ୍କ ଆଡ୍ଡା ନିକଟକୁ ଯିବା ମାତ୍ରେ ହଠାତ୍ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଆକ୍ରମଣକାରୀମାନେ ତାଙ୍କ ଉପରକୁ ସିଧାସଳଖ ଗୁଳି ଚଳାଇଥିଲେ। ସ୍ନିଫର କୁକୁରଟି ଗୋଡ଼ରେ ବାଜିଥିଲା। ଆଘାତ ସତ୍ତ୍ୱେ ଟାଇସନ ପଛକୁ ହଟି ନଥିଲା। ସେ ଆତଙ୍କବାଦୀଙ୍କ ଉପସ୍ଥିତି ନିଶ୍ଚିତ କରି ଏବଂ ସେନାମାନଙ୍କୁ ସେମାନଙ୍କ ସ୍ଥାନ ଚିହ୍ନଟ କରିବାରେ ସାହାଯ୍ୟ କରି ଆଗକୁ ବଢ଼ି ଚାଲିଥିଲା। ଟାଇସନ ସେନାକୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ଦେଇଥିଲା। ତାଙ୍କ ସହାୟତାରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କୁ ମୁକାବିଲା କରିବାରେ ଏବଂ ଦୀର୍ଘ ସମୟ ଧରି ଗିରଫଦାରୀରୁ ଖସି ଯାଉଥିବା ଜଣେ ୱାଣ୍ଟେଡ୍ କମାଣ୍ଡର ସମେତ ତିନି ଜଣଙ୍କୁ ହତ୍ୟା କରିବାରେ ସକ୍ଷମ ହୋଇଥିଲା। ଜଣେ ସେନା ଅଧିକାରୀ କହିଛନ୍ତି ଯେ ଆତଙ୍କବାଦୀମାନେ ଲୁଚି ରହିଥିବା ଦ୍ୱାରା ଆଡ୍ଡାକୁ ପ୍ରଥମେ ଟାଇସନ ଦୌଡ଼ିଥିଲା। ଗୁଳି ଲାଗିବା ସତ୍ତ୍ୱେ ଟାଇସନ ଅସାଧାରଣ ସାହସ ଏବଂ ସମର୍ପଣ ପ୍ରଦର୍ଶନ କରି ଆଗକୁ ବଢ଼ି ଚାଲିଥିଲା। କୁକୁରକୁ ଚିକିତ୍ସା ପାଇଁ ଏକ ହସ୍ପିଟାଲକୁ ନିଆଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ, ଉଧମପୁରର କମାଣ୍ଡ ହସ୍ପିଟାଲରେ ତାର ଅବସ୍ଥା ସ୍ଥିର ଅଛି ଏବଂ ଚିକିତ୍ସା ପରେ ସେ ସୁସ୍ଥ ହେଉଛି। ଘଟଣା ସହିତ ପରିଚିତ ଅଧିକାରୀଙ୍କ ଅନୁଯାୟୀ, କିସ୍ତୱାଡ଼ ଏନକାଉଣ୍ଟରରେ ଜୈଶ-ଏ-ମହମ୍ମଦର ଜଣେ ବରିଷ୍ଠ କମାଣ୍ଡର ସମେତ ତିନି ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।